ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 2/5/2023 ମଙ୍ଗଳବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ରବି ଓ ଚନ୍ଦ୍ରମାଙ୍କର ଗୋଚର ଫଳରେ ବ୍ୟବସାୟ ସଂଘର୍ଷ ଭରା ରହିବ। ସହଭାଗୀ ବ୍ୟବସାୟରେ ଆଜି ସତର୍କ ରହିବା ଉଚିତ, ନଚେତ୍ କ୍ଷତି ହେବାର ସମ୍ଭାବନା ରହିଛି। ମାତୃପକ୍ଷରୁ ଧନ ମିଳିବାର ସମ୍ଭାବନା ରହିଛି। ବୃଷ ରାଶି, ରବି ଦ୍ୱାଦଶ ଓ ଚନ୍ଦ୍ରମାଙ୍କର ପଞ୍ଚମ ଗୋଚର ଅନୁକୂଳତା କାରଣରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାରେ ଉନ୍ନତି। ଚାକିରିରେ ଅବହେଳା କରିବା କାରଣରୁ କ୍ଷତି ହୋଇପାରେ। ଭାଇଙ୍କ ସ୍ୱାସ୍ଥ୍ୟରେ ଅବନତି ହେବାର ସମ୍ଭାବନା ରହିଛି। ନୂଆ ଦୋକାନ କିମ୍ବା ଘର କ୍ରୟ କରିବାର ସମ୍ଭାବନା ପ୍ରବଳ ଭାବରେ ରହିଛି। ମିଥୁନ ରାଶି, ବ୍ୟବସାୟରେ ନୂତନ ପ୍ରୋଜେକ୍ଟରେ ପ୍ରଗତି ଲାଭ କରିବ। ରାଶି ସ୍ୱାମୀ ବୁଧ ଏବଂ ଶନିଙ୍କର ଗୋଚର ଆଧ୍ୟାତ୍ମିକ ପ୍ରସଙ୍ଗରେ ମନରେ ରୁଚି ବଢ଼ିବ। ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ବନ୍ଧ ଖରାପ ହୋଇପାରେ। କର୍କଟ ରାଶି, ଚନ୍ଦ୍ରମା ତୃତୀୟ ଓ ବୃହସ୍ପତିଙ୍କର ମେଷ ରାଶିରେ ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ରହିବେ। ରବି ଦଶମରେ ଥାଇ ସରକାରୀ ଚାକିରିରେ ସମ୍ଭାବନାକୁ ବଳବତୀ କରିବେ। ଆଜି ଆରମ୍ଭ କରିଥିବା କାର୍ଯ୍ୟରୁ ଲାଭ ନିଶ୍ଚିତ ଭାବରେ ମିଳିବ। ସିଂହ ରାଶି, ଘର କିମ୍ବା ଭୂମି କ୍ରୟର ଯୋଜନା କରିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଅସତ୍ୟ ବା କଟୁବାଣୀ ପ୍ରୟୋଗରୁ ନିବୃତ୍ତ ରୁହନ୍ତୁ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। କନ୍ୟା ରାଶି, ଅଷ୍ଟମ ବୃହସ୍ପତି ଓ ରବି ସ୍ୱାସ୍ଥ୍ୟ ଚିନ୍ତାରେ ବୃଦ୍ଧି କରାଇବେ। ଅନେକ ଦିନରୁ ବିଳମ୍ବିତ ଥିବା କାର୍ଯ୍ୟ ପୂରଣ ହେବ। ଶନିଙ୍କର ଷଷ୍ଠ ଗୋଚର ଆଇନଗତ ମାମଲାରେ ଆପଣଙ୍କ ପକ୍ଷ କମଜୋର କରାଇପାରନ୍ତି। ଶ୍ୱଶୁରାଳୟ ପକ୍ଷରୁ କୌଣସି ବ୍ୟକ୍ତିଙ୍କ ସହିତ ବିବାଦର ସମ୍ଭାବନା ରହିଛି। ତୁଳା ରାଶି, ରାଶି ସ୍ୱାମୀ ଶୁକ୍ର ଓ ଶନି ରିଅଲ ଇଷ୍ଟେଟ୍ ଓ ମିଡ଼ିଆ ସମ୍ବନ୍ଧିତ କ୍ଷେତ୍ରରେ ଥିବା ମହିଳାମାନଙ୍କୁ ବିଶେଷ ଲାଭ ପ୍ରଦାନ କରିବେ। ଉଚ୍ଚ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୟାର୍ଥୀଙ୍କର ସଫଳତାର ମାର୍ଗ ପ୍ରଶସ୍ତ ହେବ। ବକେୟା ଅର୍ଥପ୍ରାପ୍ତି ଯୋଗ ରହିଛି। ସନ୍ତାନଙ୍କର ସଫଳତାର ସମାଚାର ପ୍ରାପ୍ତ କରିବେ। ବୃଶ୍ଚିକ ରାଶି, ଆଜି ରବି ଓ ବୃହସ୍ପତି ଷଷ୍ଠ ସ୍ଥାନରେ ଗୋଚର କାରଣରୁ ଭାଗ୍ୟ ବିଶେଷ ଉନ୍ନତି ପରିଲକ୍ଷିତ ହେବ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ବୃଦ୍ଧି, ବ୍ୟବସାୟରେ ବୃଦ୍ଧି, ପରିବାରରେ ଅଶାନ୍ତ ପରିବେଶ ହୋଇପାରେ। ବାଣୀରେ ସୌମ୍ୟତା ରକ୍ଷା କରନ୍ତୁ। ଧନୁ ରାଶି, ଶୁକ୍ର ସପ୍ତମ ଗୋଚର କାରଣରୁ ଜୀବନସାଥୀଙ୍କ ସହିତ ବୁଝାମଣା ଉତ୍ତମ ରହିବ ତଥା interior decorator, fashion designing, tailoring କ୍ଷେତ୍ରରେ ଜଡ଼ିତ ଥିବା ମହିଳାମାନେ ବିଶେଷ ଲାଭବାନ ହେବେ। ନୂତନ ପୋଷାକ କ୍ରୟ କରିପାରନ୍ତି। ଶୁଭ ରଙ୍ଗ ହଳଦୀ। ମକର ରାଶି, ଚନ୍ଦ୍ରମାଙ୍କର କନ୍ୟା ରାଶି ଏବଂ ରବିଙ୍କର ଚତୁର୍ଥ ଗୋଚର ପ୍ରଗତିକାରକ ହେବ। ପରିଶ୍ରମ ଅଧିକ ରହିବ। ପାରିବାରିକ ସମ୍ପତ୍ତି ବିବାଦରେ ଆପଣଙ୍କ ପକ୍ଷ ମଜବୁତ ହେବ। ପରିବାରରେ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟରେ ଅବନତି ହୋଇପାରେ। ଅର୍ଥ ବ୍ୟୟ ବୃଦ୍ଧି ହେବ ଏବଂ ଶୁଭଯାତ୍ରାର ଯୋଗ ରହିଛି। କୁମ୍ଭ ରାଶି, ଚନ୍ଦ୍ରମା ଅଷ୍ଟମରେ ଏବଂ ଶନି ଜନ୍ମରାଶିରେ ଥିବାରୁ ଯାତ୍ରାରେ ଶୁଭଫଳ ମିଳିବ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ସହଯୋଗୀମାନେ ବିରୋଧ କରିବେ। ପରିସ୍ଥିତି ପ୍ରତିକୂଳ ଥିବାରୁ ରିସ୍କ ନେବା ଘାତକ ସିଦ୍ଧ ହୋଇପାରେ। ମୀନ ରାଶି, ସପ୍ତମ ଚନ୍ଦ୍ରମା ଜୀବନସାଥୀଙ୍କ ସହିତ ସମ୍ବନ୍ଧ ପ୍ରଗାଢ଼ କରାଇବେ। ବ୍ୟବସାୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ପିତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ନିବେଶ ସମ୍ବନ୍ଧିତ ନିର୍ଣ୍ଣୟରେ ଜୀବନସାଥୀଙ୍କ ସହିତ ଆଲୋଚନା କରି ନିର୍ଣ୍ଣୟ ନେବା ଉଚିତ ହେବ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତିଙ୍କ ସମୂହକୁ ସମ୍ବୋଧିତ କରି ଯଶକୀର୍ତ୍ତି ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।